ଓଡିଶାର ସଂସ୍କୃତି ଓ ପରମ୍ପରା, ଆଦିବାସୀଙ୍କ ନିଆରା ଜୀବନଶୈଳୀ, ତା ସାଙ୍ଗକୁ ଓଡିଶାର ପାରମ୍ପରିକ ଖାଦ୍ୟ। ଓଡିଶା ସମେତ ପଞ୍ଜବ, ଗୁଜୁରାଟ ଓ କେରଳ ଆଦି ରାଜ୍ୟର ସଂସ୍କୃତି ଓ ପରମ୍ପରାଠାରୁ ଆରମ୍ଭ କରି ଖାଦ୍ୟଶୈଳୀ ଓ ବେଶଭୂଷାର ଝଲକ ଦେଖିବାକୁ ମିଳିଥିଲା କଟକ ନିୟୁ ଷ୍ଟିୱାର୍ଟ ସ୍କୁଲ ପରିସରରେ। ସ୍କୁଲର ରୌପ୍ୟ ଜୟନ୍ତୀରେ ଆୟୋଜିତ ହୋଇଥିଲା ଅତୁଲ୍ୟ ଭାରତ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ରାଜ୍ୟ ବାବଦରେ ଥିବା ନିଜର ଜ୍ଞାନ ପରିସୀମାକୁ ମଡେଲ ମାଧ୍ୟମରେ ଷ୍ଟଲରେ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ, ଯାହାକୁ ଦେଖି ବେଶ୍ ଖୁସି ହୋଇଥିଲେ ଅଭିଭାବକ।
ଆମେ ଗୁଜୁରାଟ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛୁ, ସେଇଟା ଆମେ ଦର୍ଶେଇଛୁ କେମିତି କ'ଣ ଅଛି ତାର ମନ୍ୟୁମେଣ୍ଟସ୍, ପର୍ସନାଲିଟିଜ୍, ଏଇସବୁକୁ ଆମେ ଦର୍ଶେଇଛୁ ଆଉ ଦେଖେଇଛୁ ଗୁଜୁରାଟ କେତେ ମହାନ। ଯେତେବେଳେ ଆମେ ଇଣ୍ଡିଆର ଏତେ ଷ୍ଟେଟ୍ସ ଅଛି ଆଣ୍ଡ ଆମେ ରିପ୍ରେଜେଣ୍ଟ କରୁଛୁ, ଏତେ ଭଲ ଭଲ ଜିନିଷ ଇଣ୍ଡିଆରେ ଅଛି, ସୋ ପ୍ରାଉଡ୍ ଫିଲ୍ ହେଉଛି।
ହଁ, ଖାଦ୍ୟ ସବୁ ଯାହା ଯାହା ସବୁ ଓଡ଼ିଶାର ଖାଦ୍ୟ ସବୁ କିଛି ହେଉଛି। ଏକ୍ଜାକ୍ଟଲି କହିବି ବଢ଼ିଆ ଲାଗୁଛି। ପିଲାମାନେ ଏମିତି ଗେଟଅପ୍ରେ ଯାହା ହେଉଛନ୍ତି ବଢ଼ିଆ ଲାଗୁଛି। ଆଦିବାସୀ ଓଡ଼ିଶାର ସବୁ ଯାହା ସବୁ ଦେଖାଉଛନ୍ତି ବଢ଼ିଆ ଲାଗୁଛି।
ଦେଶର ଏକତାକୁ କାଏମ ରଖିବା ତଥା ପିଲାଙ୍କ ମଧ୍ୟରେ ଦେଶପ୍ରୀତି ସୃଷ୍ଟି କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କେବଳ ଆମ ଓଡ଼ିଶା ବିଷୟରେ ପିଲାଙ୍କ ମଧ୍ୟରେ ଜ୍ଞାନ ସୀମିତ ନ ରହୁ, ପିଲାଏ ଆମ ଦେଶର ବିଭିନ୍ନ ରାଜ୍ୟର ସଂସ୍କୃତି ଓ ପରମ୍ପରା ବାବଦରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରି ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତୁ। ଆମ ଦେଶରେ ଭାଷା, ଚାଲିଚଳନୀ, ବର୍ଣ୍ଣ, ଧର୍ମ ଓ ଖାଦ୍ୟପେୟ ଆଦି ପରସ୍ପରଠାରୁ ଅଲଗା ହୋଇଥିଲେ ସୁଦ୍ଧା ଆମେ ସମସ୍ତେ ଏକ ବୋଲି ଏହି କାର୍ଯ୍ୟକ୍ରମ ବାର୍ତ୍ତା ଦେଇଛି।
We want to show our unity in diversity. ଆମ ଦେଶରେ ଏତେ ପ୍ରକାର ଜିନିଷ ଅଛି, we want to show them in a small scale. ପିଲାମାନେ ତାଙ୍କ ନିଜ ଦେଶ ବିଷୟରେ, ନିଜ ଷ୍ଟେଟ୍ ବିଷୟରେ ଜାଣିବେ, ବିଭିନ୍ନ ଷ୍ଟେଟ୍ ବିଷୟରେ ଜାଣିବେ। Is a part of our silver jubilee program. ସବୁ ଦେଖିଛୁ ଆମେ ଅଲଗା ଅଲଗା ରହିଲେ ବି, ଅଲଗା ଅଲଗା ଭାଷା କହିଲେ ବି ଆମେ ଜଣେ ଗୋଟେ ଭାରତ ମାତା ଫ୍ଲାଗ ତଳେ ଆମେ ସବୁ ଗୋଟେ। ସୋ ସେଇଟା ପିଲାଙ୍କ ମନରେ ଜଣାଇବା ପାଇଁ ଜଣେଇବୁ, ଲୋକମାନଙ୍କୁ ଡାକିଛୁ ଅନ୍ୟାନ୍ୟ ସ୍କୁଲ, ଲୋକାଲ ସ୍କୁଲମାନଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ପାର୍ଟ ଅଫ୍ ଆୱାର ପ୍ରୋଗ୍ରାମ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.